ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କ ପାଇଁକି ମା'ଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ବା ଓଡ଼ିଆ ସିନେମାର ଆପଣମାନେ ଯଦି ଆସିକି ସାଥ ଦେଲେ, ତାହେଲେ ଆମର ମାନଙ୍କର ମନୋବଳ ବଢ଼ିବ, ଭଲ ସିନେମା କରିବା ପାଇଁ ସାହସ ହେବ। ଆଉ କର୍ମ ସିନେମାକୁ ଆପଣମାନେ ପ୍ଲିଜ୍ ଯେତେ ମାତ୍ରାରେ ଆପଣ ତାକୁ ସ୍ପ୍ରେଡ୍ କରିବେ ବାର୍ତ୍ତାକୁ ବି, ଆମେ ଯେମିତି ବିଭିନ୍ନ ଜାଗାରେ ପହଞ୍ଚି ପାରୁ ଆଉ ଯେଉଁ ବାହାରେ ବି ରିଲିଜ୍ ହେଉଛି, ସେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବି ଓଡ଼ିଆ ସିନେମା ଦେଖିବାକୁ ପାଆନ୍ତେ ତାଙ୍କ ପାଖରେ।
ଭାଇ, ଆପଣ କହିଲେ କି ଭାଇ ଆପଣ
ଯେଉଁ ଓଡ଼ିଆ ସିନେମା ବି ଆସୁଛି, ପ୍ରତ୍ୟେକଟି ଓଡ଼ିଆ ସିନେମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟତା ଦେବା ଆମର କର୍ତ୍ତବ୍ୟ। ତ ସେଇ ହିସାବରେ ମୁଁ କହିବି କି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ନିଜେ ବି ଯିବି ଅନ୍ୟ ଓଡ଼ିଆ ସିନେମା ଦେଖିବା ପାଇଁକି, ଆଉ ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ ଓଡ଼ିଆ ସିନେମା। କର୍ମର ଫଳ ଆମେ ଭୋଗିବା କଥା ଭୋଗିବା, ସବୁ ପାଇବା, ଭଲର ଭଲ, ଖରାପର ଖରାପ, ତାକୁ ଟକ୍କର କିଏ ଦେଇପାରିବେ? ସୋ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ, ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଏଇଟା ମୁଁ କୌଣସି ଘମଣ୍ଡରେ କହୁନାହିଁ ବା ସେମିତି ଗର୍ବର ସହ କହୁନି, ମୁଁ ଅନ୍ତରାତ୍ମାରୁ କହୁଛି କି କର୍ମର ଫଳ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ କେହି କାହାକୁ ଟକ୍କର ଦେବା କଥା ଚିନ୍ତା ନ କରନ୍ତୁ, କାରଣ ସେ ଟକ୍କର ଜିନିଷ ଚିନ୍ତା କଲେ କଥା ବିଭିନ୍ନ ଆଡ଼କୁ ମାଡ଼ିଯାଏ, ମେନ୍ କଥାରୁ ନ ଆସିକି ଅନ୍ୟ ଜାଗାକୁ ପଳେଇଯାଏ।